କ'ଣ କହିବି, ଗୋଟେ ମିଛ ଅପପ୍ରଚାର ହେଲା, ଯାହାଫଳରେ କି ମୁଁ ଆକ୍ଚୁଆଲି ଜାଣିନଥିଲି। ମୋତେ ଆମର ଯିଏ ହିରୋ ପୀୟୁଷ ଭାଇ, ତୁଳସୀ ଗଣନାଟ୍ୟ ହିରୋ ଯିଏ ପୀୟୁଷ ଭାଇ, ସିଏ ମୋତେ ଫୋନ୍ କରି କହିଲେ କି ଗୁଡୁ, ତୋ ନାଁରେ କ'ଣ ଏମିତି ଗୋଟେ ମିଛ ଅପପ୍ରଚାର ହେଇଛି। ଆଣ୍ଡ ମୁଁ ସେଇ ଜିନିଷଟାକୁ ସିରିୟସଲି ନେଇନଥିଲି, ମୁଁ ହସିକି ଉଡ଼େଇଦେଲି, ମୋର କ'ଣ ହେବ, କିଛି ହେଇନି। ଇଏ କି କଥା ହେଲି, ସିଏ ମୋତେ ଦେଖିଲେ, ଖୁସି ହେଲେ। ଆଣ୍ଡ ତାପରେ କଣ୍ଟିନ୍ୟୁଅସଲି ଯେଉଁ ଫୋନ୍ ସବୁ ଆସିଲା, ମାନେ ଏମିତି ଭାବରେ ସେ ଜିନିଷଟା ସେୟାର ହେଲା, ଏଇଟା ଗୋଟେ ମାନେ ମିଛ ଅପପ୍ରଚାର କରିକି ନିଜର TRP ଯେଉଁ ବଢ଼ଉଛନ୍ତି, ଏଇଟା ଏମିତି କରନ୍ତୁ ନାହିଁ। କାହିଁକିନା ସମସ୍ତଙ୍କର ଏଠି ଫ୍ୟାମିଲି ଅଛି, ମୋର ଫ୍ୟାମିଲି ଅଛି, ଯେଉଁମାନେ ବି ଅଛନ୍ତି, ମୋ ବାପା, ମୋ ୱାଇଫ୍, ମୋ ଭଉଣୀ, ସମସ୍ତେ ଏଇ ଜିନିଷ ଦେଖିକି ବହୁତ କଷ୍ଟ ପାଇଛନ୍ତି, ବହୁତ ବଡ଼ ଆଘାତ ଲାଗିଛି। ଆଣ୍ଡ ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଯେଉଁମାନଙ୍କ ଆଶୀର୍ବାଦରେ ମୁଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଠିଆ ହେଇଛି, ସମସ୍ତେ ବହୁତ ହି ଦୁଃଖ ପ୍ରକାଶ କରୁଛନ୍ତି। ଆଣ୍ଡ ଯେତେବେଳେ ସମସ୍ତେ ମୋତେ ଦେଖି ସାରିଲେଣି, ମିଡ଼ିଆ ଥ୍ରୁରେ ମୋତେ ଦେଖି ସାରିଲେଣି ଯେ ମୁଁ ଭଲ ଅଛି, ଆଣ୍ଡ ମୋ ସହିତ କଥା ହେଇକି ଭିଡ଼ିଓ କଲ୍ରେ ମୋତେ ଦେଖିଲା ପରେ ସମସ୍ତେ ଏବେ ଖୁସିରେ ଅଛନ୍ତି। ଆଣ୍ଡ ଯେଉଁମାନେ ଖାଇବା ଜାଗାରେ ବସିଥିଲେ, ଖାଇବା ଥାଳିରୁ ଉଠି ପଡ଼ିଛନ୍ତି, ସେମାନେ ଏତେ ଜୋରେ କାନ୍ଦି କାନ୍ଦି ଫୋନ୍ କରିଛନ୍ତି, ମୋ ସହିତ କଥା ହେଲା ପରେ ସମସ୍ତେ ଏବେ ଖୁସିରେ ଅଛନ୍ତି। ଆଣ୍ଡ ମୁଁ କହିଦେବି, ମୁଁ ବହୁତ ସୁସ୍ଥରେ ଅଛି, ଭଲରେ ଅଛି, ଖୁସିରେ ଅଛି, କିଛି ବି ମୋର ହେଇନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଯଦି ମୋ ଉପରେ ଥିବ, ଏମିତି ଏଣ୍ଟରଟେନମେଣ୍ଟର ଖୋରାକ ମୁଁ ଯୋଗାଇ ଚାଲୁଥିବି ଆଣ୍ଡ ଏମିତି ସବୁକିଛି ଭଲରେ ଭଲ ଚାଲିବ।
ଯେତେବେଳେ ଖବରଟି ଶୁଣିଲେ, ଆପଣ କୋଉଠି ଥିଲେ ଆଉ ଖବରଟି କେମିତି?
ମୁଁ ଥିଲି ଭୁବନେଶ୍ୱର ମହାନଗର ଯେଉଁ ନୂଆ ଅଫିସ୍ ହେଇଛି, ମହାନଗର ନିଗମ ପାଖରେ ଥିଲି ମୁଁ। ସେଇଠି ବସିଥିଲୁ, ଭାଇର ମୋର ଯାଇଥିଲୁ ଗୋଟେ କାମରେ, ସେଇଠି ବସିଥିଲୁ। ହଠାତ୍ କିନା ଏଇଭଳିଆ ଯେଉଁ ନ୍ୟୁଜ୍ ଆସିଲା ଆଣ୍ଡ ଆମେ ସମସ୍ତେ ଶୁଣିକି ସକ୍ ହେଲୁ ଆଣ୍ଡ ହସିଲୁ।
କିଏ କିଏ ଥିଲେ ଆପଣ?
ମୁଁ, ମୋର ଭାଇ ଗୋଟେ ଥିଲୁ, ତ ଶୁଣିକି ସକ୍ ହେଲୁ। ଆଉ ସମସ୍ତେ ମାନେ ସିଏ ବି ଦେଖିକି ସିଏ ବି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଏଇଭଳିଆ ନ୍ୟୁଜ୍।
ଭାଉଜଙ୍କ କଲ୍ କିଛି ଆସିନି?
ଭାଉଜର କଲ୍ ଆସିଲା, କହିଲା ତମେ ଠିକ୍ ଅଛ କି ନାହିଁ, ଇଏ ଅଛ କି ନାହିଁ। ସିଏ ପୁରା ସିରିୟସ୍ ହେଇଗଲା। ଆଣ୍ଡ ସିଏ ଭାଇକୁ ଭିଡ଼ିଓ କଲ୍ କଲା।
ଭାଉଜ କୋଉଠି ଥିଲେ?
ଭାଇ ଭାଉଜ ଘରେ ଅଛନ୍ତି। ଆଣ୍ଡ ସିଏ ଯେତେବେଳେ ନ୍ୟୁଜ୍ ପାଇଲା ପରେ ତା ଦେହ ବି ବହୁତ ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ତାର ବ୍ଲଡ଼ ପ୍ରେସର ବଢ଼ିଗଲା ଆଣ୍ଡ ସିଏ ପୁରା ଟେନ୍ସ ହେଇଗଲା। ତାକୁ ନେଇଥିଲେ ବି ଭାଇ ଭଉଣୀ ସବୁ ହସ୍ପିଟାଲ ନେଇଥିଲେ, ଦେଖାଇଲା ପରେ ସିଏ ଏବେ ଠିକ୍ ଅଛି, ଘରେ ଅଛି। ବାବା ବି ଏକଲା ଯେଉଁ ଯାଉଥିଲେ, ବାବା ହେଉଛନ୍ତି ହାର୍ଟ ପେସେଣ୍ଟ। ଆଣ୍ଡ ଏ ନ୍ୟୁଜ୍ ପାଇଲା ପରେ ସିଏ ବି ମାନେ ପୁରା ସକ୍କୁ ପଳେଇଥିଲେ। ତାପରେ ସିଏ ବି ନା ଭଲରେ ଯାଇକି ଗାଁରେ ପହଞ୍ଚିଛନ୍ତି। ଆମ ଗାଁ ଲୋକମାନେ ସମସ୍ତେ ପୁରା ଏକଜୁଟ ହେଇକି ପୁରା କାନ୍ଦ ବୋବାଳ ସବୁ ଚାଲିଲାଣି। ଇଏ ଭଳିଆ ନ୍ୟୁଜ୍ କରିକି, ମାନେ ଏଇଭଳିଆ ଶସ୍ତାଳିଆ ନ୍ୟୁଜ୍ କରିକି ନିଜର ଯେଉଁ TRP ବଢ଼ଉଛ ଭାଇ, ମାଇ ଓଡ଼ିଶା ତମେ, ମାଇ ଓଡ଼ିଶା, ମୋ ଓଡ଼ିଶା ନାହିଁ, ମାଇ ଓଡ଼ିଶା।
ମୋ ଓଡ଼ିଶା, ମୋ ଓଡ଼ିଶା। ଭାଇ।
ମୁଁ ଜାଣିପାରୁନି କ'ଣ ଆକ୍ଚୁଆଲି ପାଇବା ପାଇଁ ଚାହୁଁଛ। ତମକୁ ଯଦି ଭୋକ ଲାଗୁଛି ଆସ, ଖୁଆଇଦେବି। ଯଦି ତମର ବିଛୁଆତି ବାଇ ଡଙ୍କ ଲାଗିଛି, ତାହେଲେ ଘରକୁ ଆସିବ, ଗରମ ସୋରିଷ ତେଲ ଲଗା ହେବ ତମ ଦେହରେ।
ନା, ଏତେ ସାରା ଖବର ଆସି ସାରିଲା ପରେ, ଖବର ଶୁଣି ସାରିଲା ପରେ, ନ୍ୟୁଜ୍ ବାଜି ସାରିଲା ପରେ ଏପର୍ଯ୍ୟନ୍ତ ପୋଷ୍ଟ ଏପର୍ଯ୍ୟନ୍ତ କଟି ନାହିଁ, ସେମିତି ଅଛି ପୋଷ୍ଟ।
ପୋଷ୍ଟ କଟିନାହିଁ, ସେଥିପାଇଁକା ସାଇବର କ୍ରାଇମ୍କୁ ଆସିଛି। ଅଲରେଡ଼ି କମ୍ପ୍ଲେନ୍ ରେଜିଷ୍ଟର ହେଇଗଲାଣି ଆଣ୍ଡ ମୋ କମ୍ପ୍ଲେନ୍ ନେଇସାରିଲାଣି। ସିଏ ଯେଉଁମାନେ ପ୍ରକୃତରେ ମୋତେ ଭଲ ପାଉଛନ୍ତି, ସେମାନେ ଅଲରେଡ଼ି ଦେଖି ବି ସାରିଲେଣି, ଜାଣି ସାରିଲେଣି। ଆଣ୍ଡ ଇଭିନ୍ କି ପ୍ରେସ୍ ମିଡ଼ିଆ ଦ୍ୱାରା ସମସ୍ତେ ଯେତେବେଳେ ମୋର ଲାଇଭ୍ ଯେତେବେଳେ ଗଲା, ସମସ୍ତେ ଯେତେବେଳେ ବାଇଟ୍, ଇଭିନ୍ କି ତୁମମାନେ ସବୁ ଆସିକି ପହଞ୍ଚିଲ, ମୋର ବାଇଟ୍ ସବୁ ନେଲ, ଆଣ୍ଡ ଯେତେବେଳେ ପଡ଼ିଲାଣି ତ ନିହାତି ଭାବରେ ଲୋକ ଜାଣିସାରିଲେଣି ମୁଁ ବହୁତ ଭଲରେ ଅଛି।
ଯେତେବେଳେ ଧରା ପଡ଼ିବ, ସେତେବେଳେ କ'ଣ କହିବେ ତାକୁ?
ଧରା ପଡ଼ିଲେ, ଧରା କ'ଣ, ଧରା ପଡ଼ିଲେ ସେ ଥାନାକୁ ଯିବ, ଥାନାରେ ରହିବ କିଛି ଦିନ, ତାର ଟିକେ ସରିବ। ସରିଲା ପରେ କ'ଣ, ସୋମବାର ଦିନ ତା ପାଇଁ ଟିକେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଟିକେ ନେଇକି ଯିବି। ବୁଧବାର କିମ୍ବା ଶୁକ୍ରବାର ଦିନ ତା ପାଇଁ ଗୋଟେ ବଢ଼ିଆ ଦେଶୀ ଖାସିଟେ ପୁରା କାଟିବି, ମୋ ୱାଇଫ୍କୁ କହିବି ରୋଷେଇ କର, ତା ପାଇଁ ନେବା, ମୋ ୱାଇଫ୍ ତାକୁ ଖୁଆଇକି ଆସିବ। ଆଉ ଏଇ ତ ଜିନିଷ ଚାଲୁ, ଆଉ ଚାଲୁ ଚାଲୁ।
ଇଏ ତ ଗଲା ଖିଆ ପିଆ କଥା, କଣ କଥାବାର୍ତ୍ତା ଟିକେ ତା ସହିତ ହେବେ ଆମେ ଟିକେ ଜାଣିବାକୁ କଣ ପଚାରିବେ?
କ'ଣ କଥାବାର୍ତ୍ତା ହେବି?
ପ୍ରଥମ କ୍ୱେଶ୍ଚିନ୍ ଟାକୁ କଣ ପଚାରିବେ?
ଏବେ ରିସେଣ୍ଟଲି ଗୋଟେ ରଜରେ ଫିଲ୍ମ ଆସିନଥିଲା କି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର?
ଆଚ୍ଛା ଗୁଡୁ ଭାଇ, ସେ ପେଜରେ ଲେଖା ହେଇଛି ବ୍ରହ୍ମପୁର ବୋଲି ତା ଲୋକେସନ ରହିଛି କିଛି, ମାନେ ଏମିତି କିଛି ଆପଣ ଖବର ପାଇଲେଣି କି?
ହଁ, ବଢ଼ିଆ ବ୍ରହ୍ମପୁର ଲୋକେସନ୍ ହେଇଛି ଅଛି ତ, ବହୁତ ବଢ଼ିଆ ବଢ଼ିଆ।
ବ୍ରହ୍ମପୁର ଲୋକେସନ ପା।
ଯାଇକି ତାର ମୋର ବସି ଗିରିଜା ପକୋଡ଼ା ଖାଇବୁ, ନହେଲେ ଆଉ କ'ଣ କରିବୁ? ସେଇଠି ଯେଉଁ ନଦୀଟା ଅଛି, ହେଇଯିବ ଆଉ।